ହେଉଛି ଦ୍ୱିତୀୟ ଦିନ ବିଧାନସଭା ମୌସୁମୀ ଅଧିବେଶନ ଏବଂ ଦ୍ୱିତୀୟ ଦିନରେ ଆଜି ଗୃହ କମ୍ପିପାରେ, କାରଣ ଅନେକ କିଛି ପ୍ରସଙ୍ଗ ଗୋଟେ ପଟେ ଯଦି ଦେଖିବା ବିରୋଧୀଙ୍କ ହାତରେ ଅଛି, ମାଳ ମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ସେପଟେ ଅନାସ୍ଥା ପ୍ରସଙ୍ଗ ବା ଅନାସ୍ଥା ପ୍ରସ୍ତାବକୁ ନେଇକି ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ନଛୋଡ଼ବନ୍ଧା ହୋଇଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ କଥା ଯଦି ଦେଖିବା, ବିଜେଡି କଥା, ତାହେଲେ ବିଜେଡିର ଏପର୍ଯ୍ୟନ୍ତ କୌଣସି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ଅନାସ୍ଥା ନୋଟିସ୍ ନେଇ କମ୍ପିପାରେ ଗୃହ ବୋଲି ଯାହା ଆକଳନ କରାଯାଉଛି, ବିରୋଧୀ ବିଜେଡିର ସମର୍ଥନ ଲୋଡ଼ୁଛି କଂଗ୍ରେସ। ସେପଟେ ବିଜେଡି ଏପର୍ଯ୍ୟନ୍ତ କୌଣସି ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଅନାସ୍ଥାରେ କଂଗ୍ରେସର 14 ଏବଂ ସିପିଆଇଏମର ଜଣେ ବିଧାୟକଙ୍କର ଦସ୍ତଖତ ରହିଛି। ସେପଟେ ଅନାସ୍ଥା କାଟ ଖାଇବା ଏକ ପ୍ରକାର ଥୟ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିପାରେ ବିଜେପି। ତେଣୁ ଆଜି ବିଧାନସଭା ମୌସୁମୀ ଅଧିବେଶନରେ ଦ୍ୱିତୀୟ ଦିନ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ଆଜି ଦ୍ୱିତୀୟ ଦିନରେ କିଭଳି ଚାଲୁଛି ଗୃହ କାର୍ଯ୍ୟ ଏବଂ ଯଦି ଦେଖିବା, ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୁଏ ସେତେବେଳେ ହୋହାଲା ନାରାବାଜି ଭିତରେ କୋଉଠି ନା କୋଉଠି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରିଥାନ୍ତି। ତେବେ ଆଜି ଯେଉଁଭଳି ଭାବରେ ଆଶା କରାଯାଉଛି ଗୃହ କାର୍ଯ୍ୟ କେତେ ସୁରୁଖୁରୁରେ ଚାଲିବ ତାହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି। କଂଗ୍ରେସ କଥା ଦେଖନ୍ତୁ ବା ବିଜେଡି କଥା ଦେଖନ୍ତୁ, ଏମାନଙ୍କର ଆଭିମୁଖ୍ୟ କିଭଳି ରହୁଛି। ଅନେକ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲି ନପାରେ ସେତେବେଳେ ରାଜ୍ୟବାସୀ ମଧ୍ୟ ପ୍ରଶ୍ନ କରିଥାନ୍ତି ଯେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଅଧିବେଶନ ଗୋଟେ ଗୋଟେ ଦିନ ପାଇଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠିପାରୁନାହିଁ। କାରଣ ଯେତେବେଳେ ବିଧାନସଭାର ଅଧିବେଶନ ଚାଲିଥାଏ ରାଜ୍ୟବାସୀଙ୍କ ନଜର ରହିଥାଏ ତାଙ୍କ ଅଞ୍ଚଳର ପ୍ରସଙ୍ଗ କ'ଣ ଉଠିବ, କିଭଳି ଭାବରେ ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ ଦିଗରେ ବିଧାୟକ କ'ଣ ପ୍ରଶ୍ନ କରୁଛନ୍ତି ଏବଂ ସରକାର ସେ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୁଏ। ତେବେ ଏଥର ଆଜି ବିଧାନସଭାର ମୌସୁମୀ ଅଧିବେଶନର ଇଏ ଯେଉଁ ରହିଛି ଦ୍ୱିତୀୟ ଦିନ, ଇଏ ଦ୍ୱିତୀୟ ଦିନରେ ଆଜି କିଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଛି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ସେପଟେ ଯେହେତୁ କଂଗ୍ରେସ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ନେଇକି ଗୋଟେ ପ୍ରକାର ଗର୍ଜନ କରୁଛି, ଅନ୍ୟପଟେ ବିଜୁ ଜନତା ଦଳର କୌଣସି ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ଏଭଳି କ୍ଷେତ୍ରରେ କ'ଣ ରହୁଛି ଆଜି ଦ୍ୱିତୀୟ ଦିନରେ ଗୃହର ସ୍ଥିତି, କିଭଳି ଭାବରେ ଗୃହର ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଅନାସ୍ଥା ନୋଟିସ୍ ନେଇ କମ୍ପିବ ଗୃହ। ବିରୋଧୀ ବିଜେଡିର ସମର୍ଥନ ଲୋଡ଼ିଛି କଂଗ୍ରେସ। ଅନାସ୍ଥାରେ କଂଗ୍ରେସର 14 ଏବଂ ସିପିଆଇଏମର ଜଣେ ବିଧାୟକଙ୍କର ଦସ୍ତଖତ ରହିଛି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଗୋଟେ ପଟେ ଥୟ, ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରାଯାଇ ନାହିଁ ଅନାସ୍ଥାକୁ ନେଇ। ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଯଦିଓ ପ୍ରମୁଖ ବିରୋଧୀ ଭାବରେ ବିଜୁ ଜନତା ଦଳ ରହିଛି, କିନ୍ତୁ ବିଜୁ ଜନତା ଦଳରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାର କୋଉଠି ନା କୋଉଠି ଫାଇଦା ନେବା ପାଇଁ କଂଗ୍ରେସ ଭରପୁର ପ୍ରଚେଷ୍ଟା କରୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ତେଣୁ ଇଏ ମଧ୍ୟ ଗୋଟେ ଆମେ କହିପାରିବା ଯେ ନଜର ରହିଛି ଯେ ଉଭୟ ବିରୋଧୀଙ୍କ ମଧ୍ୟରେ କିଏ ପ୍ରକୃତରେ ବିରୋଧୀ ହେବାର ମାଇଲେଜ ନେବା ପାଇଁ ଚାହୁଁଛି ବା କିଏ ମାଇଲେଜ ନେବ, ତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଆମେ କହିପାରିବା ଗୋଟେ ଛକାପଞ୍ଝା ଲାଗି ରହିଛି। ସେପଟେ ଆଜି ଦ୍ୱିତୀୟ ଦିନରେ କିଭଳି ରହିବ ଗୃହର ଚିତ୍ର, ଗୃହ ଆରମ୍ଭ ହେବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ବିରୋଧୀ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଗୃହ ଚଲାଇବା ପାଇଁ ଦେଉଛନ୍ତି ନା ଗୃହକୁ ଅଚଳ କରୁଛନ୍ତି ତାକୁ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। ସେପଟେ ଯେଉଁ ଅନାସ୍ଥା ପ୍ରସ୍ତାବ କଥା କୁହାଯାଉଛି, ଅନାସ୍ଥାକୁ ନେଇକି ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ସେପଟେ କଂଗ୍ରେସ ପକ୍ଷରୁ ଯଦି ଦେଖିବା 14 ବିଧାୟକ ଏବଂ ସିପିଆଇଏମର ଜଣେ ବିଧାୟକଙ୍କର ଦସ୍ତଖତ ରହିଛି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଗୋଟେ ପ୍ରକାର ଥୟ। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଶାନ୍ତ, ଯଦି ଦେଖିବା ବିଧାନସଭା ମୌସୁମୀ ଅଧିବେଶନରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଯେହେତୁ ସ୍ୱଳ୍ପ ଅବଧି ରହିଛି, ପ୍ରସଙ୍ଗ ଅନେକ ରହିଛି, ବିରୋଧୀଙ୍କ ହାତରେ ମଧ୍ୟ ମାଳମାଳ ପ୍ରସଙ୍ଗ ରହିଛି। ସେପଟେ ଅନାସ୍ଥା କଥା କୁହାଯାଉଛି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିନି। କ'ଣ ଆଶା କରାଯାଉଛି ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ କିଭଳି ରହିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଦିନ, ଏହାର ଭିତରେ 7 ଦିନ ମଧ୍ୟରୁ ଗୋଟିଏ ଦିନ ବିତି ସାରିଛି, ଆଉ 6 ଦିନ ରହିଛି। 6 ଦିନରେ ଭରପୁର ଫାଇଦା ଉଠେଇବା ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବିଶେଷ କରି ଆପଣ ଦୁଇ ଦଳ ମୁଖ୍ୟ ବିରୋଧୀ ଦଳ ଯୋଉମାନେ ରହିଛନ୍ତି ସେମାନଙ୍କର କଥା କହିବେ, ସେମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ତୃତୀୟ ଦିବସ ରହିଛି, ଏଇ ତୃତୀୟ ଦିବସରେ ଯଦି ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ବିସ୍ତୃତ ଭାବରେ କରାଯିବ। ବିଶେଷ କରି ଆପଣ ଦେଖିବେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣ ନୋଟିସ, ଯାହା କାର୍ଯ୍ୟବିଧି ରହିଛି।
ସେ ହିସାବରେ ବର୍ତ୍ତମାନ କାର୍ଯ୍ୟ କରାଯିବ। ତେବେ ଆଜିଠାରୁ ଯେତେବେଳେ ଗୃହ କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହବ, ତା ପର ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ଅନାସ୍ଥା ନୋଟିସ ଖେଳିଛନ୍ତି ବିରୋଧୀ କଂଗ୍ରେସ ପକ୍ଷରୁ ଦିଆଯାଇଛି, କମ୍ୟୁନିଷ୍ଟ ପାର୍ଟିର ସମର୍ଥନ ରହିଛି। ତେବେ 15 ଜଣ ସଦସ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଆସ୍ଥାଭାଜନ କରିପାରିନାହାନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଅନାସ୍ଥା ଆଣିଛନ୍ତି ଯଦି ଆପଣ ଦେଖିବେ। ତେବେ ସେ ଦୃଷ୍ଟିକୋଣରୁ ଆଜି ଅନାସ୍ଥାକୁ ନେଇ ସମସ୍ତଙ୍କର ନଜର ରହିବ ଯେ ରାଜ୍ୟ ସରକାର ତଥା ବାଚସ୍ପତି ଯିଏ ସୁରା ପାଢୀ ରହିଛନ୍ତି, ଟ୍ରେଜେରୀ ବେଞ୍ଚର ଯିଏ ରୁହନ୍ତି ଅଧ୍ୟକ୍ଷ, ଗୃହର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ହାତରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ରହିଛି ଏବେ ଅନାସ୍ଥାର କୋର୍ଟ ବଲ୍। ଅନାସ୍ଥାକୁ କଣ ସେ କରିବେ, ଗ୍ରହଣ କରିବେ କି ନାହିଁ, କାଟ କରିବେ କି ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ କୁହାଯାଉଛି। ଟ୍ରେଜେରୀ ବେଞ୍ଚ ପକ୍ଷରୁ ବିଶେଷ କରି ଭାରତୀୟ ଜନତା ପାର୍ଟି ଶାସକ ଦଳ ପକ୍ଷରୁ ଗୋଟେ ପ୍ରକାର ସ୍ୱାଧିକାର ଭଙ୍ଗ ଆଣିବା ପାଇଁ ପ୍ରସ୍ତୁତ କରାଯାଉଛି ଭାରତୀୟ ଜାତୀୟ କଂଗ୍ରେସ ବିରୋଧରେ। କାହିଁକିନା ଭାରତୀୟ ଜାତୀୟ କଂଗ୍ରେସ ଯୋଉ ଗଣମାଧ୍ୟମକୁ ସବୁ ବିବୃତ୍ତି ଅନାସ୍ଥା ଉପରେ ରଖିଛି, ସେ ସମ୍ବନ୍ଧରେ କେମିତି ଗୃହର କୌଣସି ପ୍ରକାର ମତ ମନ୍ତବ୍ୟ ପୂର୍ବରୁ, ଚର୍ଚ୍ଚା ଆଲୋଚନା ପୂର୍ବରୁ ଆପଣ ଗଣମାଧ୍ୟମରେ ଉଦ୍ଦିଷ୍ଟ କଲେ ସେଇ କଥାକୁ, ତା ସମ୍ବନ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ ଆଣିପାରନ୍ତି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି। ତେବେ ଗୋଟେ ପ୍ରକାର ଆଙ୍କା ଟକ୍କର ଆଜି ଗୃହରେ ଦେଖାଯିବ, ମୌସୁମୀ ଅଧିବେଶନରେ ଉଷ୍ମ ହେବ ଏବଂ ବିଶେଷ କରି ବିଜୁ ଜନତା ଦଳ ଶିବିର ଉପରେ ନଜର ରହିବ ଯେ ବିଜୁ ଜନତା ଦଳ ପ୍ରକୃତରେ ଆଜି କଣ ତାର ଆଭିମୁଖ୍ୟ ଦେଖାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନରେ ନା ଏନଡିଏ ନା ଇଣ୍ଡି ମେଣ୍ଟକୁ ଦେଇଥିଲା, କିନ୍ତୁ ଦଳ ନିବୃତ୍ତ ରହିଥିଲା। ତେବେ ଏଠି ମଧ୍ୟ ସମାଜ ଅବସ୍ଥା, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଆସୁଛି ଅନାସ୍ଥା, ଭାରତୀୟ ଜାତୀୟ କଂଗ୍ରେସ ଆଣୁଛି। ତେବେ କଣ ବିଜୁ ଜନତା ଦଳ ନିଷ୍ପତ୍ତି ନେବ ତାହା ମଧ୍ୟ ନଜର ରହିବ। ତେବେ ଆଜି ଗୃହ କାର୍ଯ୍ୟ ପ୍ରଶ୍ନକାଳ ଶେଷ ହେବା ପରେ କଣ ଆଭିମୁଖ୍ୟ ଗୃହରେ ରହୁଛି ତାହା ସ୍ପଷ୍ଟ ହୋଇପାରେ ଯଦି କହିପାରିବା ସୋନାଲି। କିନ୍ତୁ ଦଳ ନିବୃତ୍ତ ରହିଥିଲା। ତେବେ ଏଠି ମଧ୍ୟ ସମାଜ ଅବସ୍ଥା, ଭାରତୀୟ ଜନତା ପାର୍ଟି ସରକାର।